ZEE5 आज ही सब्सक्राइब करें और देखें अपने मनपसंद शोज।
ସନ୍ଧ୍ୟା, ପ୍ରତ୍ୟୁଷ ହୋସକୁ ଫେରି ଆସିଲେ। ପ୍ରମିଳା ଆଣ୍ଟି ମୋତେ ନିଜେ ଫୋନ୍ କରି ଏବେ କହିଲେ।
ଦେଖିଲ ନା ସନ୍ଧ୍ୟା, କେମିତି ସବୁ କିଛି ଠିକ୍ ହେଇଗଲା।
ନାଇଁ ରାଗିଣୀ, କିଛି ବି ଠିକ୍ ହେଇନି। ଯେ ପର୍ଯ୍ୟନ୍ତ ସଙ୍ଗୀତ ଭାଇ ଫେରି ନାହାନ୍ତି, ସେତେ ପର୍ଯ୍ୟନ୍ତ କିଛି ବି ଠିକ୍ ହବନି।
ତାଙ୍କୁ ଫେରିବାକୁ ହବ। ମୋ ପରି ଭୂତୁଣୀଠୁ ସେ ଏତେ ସହଜରେ ଖସିକି ଯାଇପାରିବେନି। ତମେ ଯାଅ, ପ୍ରତ୍ୟୁଷ ତମକୁ ଅପେକ୍ଷା କରିଥିବେ।
ନାଇଁ, ତମ ପାଖରେ ଖୁସି ଖବର ଆସିକି ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି, କାହିଁକିନା ତମ ଖୁସି ସାଙ୍ଗରେ ମୋ ଖୁସି ଯୋଡ଼ା ହେଇକି ଅଛି। ଯଦି ସଙ୍ଗୀତ ଭାଇ ନିରାପଦରେ ଥିବେ, ତାହେଲେ ଯାଇ ପ୍ରତ୍ୟୁଷଙ୍କ ଉପରୁ ବିପଦ ଉଠିବ।
ହ୍ୟାଲୋ, ହଁ କାକା, ମୁଁ ପ୍ରତ୍ୟୁଷର ଖବର ପାଇଛି। ପୋଲିସ ଜଣକୁ ପାଇଛି, ସେ କହୁଛି ଯେ ଉପରୁ ଖସି ତଳକୁ ପଡ଼ିଲା ପରେ ସଙ୍ଗୀତ ବଞ୍ଚିଥିଲେ।
ରାଜ୍, ମତେ ରୁକ୍ମିଣୀ ପାଖକୁ ଯିବାକୁ ପଡ଼ିବ।
ପ୍ରଭୁ ପୁରସ୍କାର ଦେଲେ କି ନାହିଁ? ଯାଅ, ନିଜ ନିଜ ସ୍ୱାମୀକି ନେଇ ସୁଖରେ ସଂସାର କର।
ସେ କୋଉଠି ଅଛନ୍ତି?
ପୋଲିସ କାହାକୁ କିଛି ବି କହୁନାହାନ୍ତି। ମୋତେ ଲାଗୁଛି ସିଏ ହେଉଛନ୍ତି ପ୍ରାଇମ୍ ୱିଟନେସ୍।
ମୁଁ ତାଙ୍କ ସ୍ତ୍ରୀ।
ରାଗିଣୀ, ଏଠି କିଛି ଗୋଟେ ହଚପଚ ଚାଲିଛି। ଏମାନେ ଡିଟେଲ୍ସରେ କିଛି ବି ଜଣାଉନାହାନ୍ତି। ପୋଲିସ ସେ ଲୋକ ଉପରେ ଡାଉଟ୍ କରି ହାଜତରେ ରଖିଛି। କାକାଙ୍କ ସୋର୍ସ କହୁଛି ଯେ ସେ ଲୋକଟା ସଙ୍ଗୀତକୁ ବଞ୍ଚିବା ଅବସ୍ଥାରେ ଦେଖିଥିଲା, ହେଲେ ଏ କଥା ପୋଲିସ କହୁନି। ମୋତେ ଲାଗୁଛି ସଙ୍ଗୀତଙ୍କ ସେଫ୍ଟି ପାଇଁ ବୋଧେ ପୋଲିସ କିଛି ବି କଥା ରିଭିଲ୍ କରୁନି।
ରାଜ୍, ମୁଁ ତାଙ୍କ ସ୍ତ୍ରୀ। ସେମାନେ କ'ଣ ମୋଠୁ ବେଶୀ ସଙ୍ଗୀତଙ୍କ ସେଫ୍ଟି ପାଇଁ ବ୍ୟସ୍ତ ଅଛନ୍ତି? ମୁଁ ମୋ ସ୍ୱାମୀଙ୍କ ପାଇଁ ପ୍ରଶ୍ନ ପଚାରିବି, ପୋଲିସ ମୋତେ କୋଉ ଅଧିକାରରେ ମନା କରିବ?
ରାଗିଣୀ, ତମ ଇମୋସନ ପାଇଁ ନା ତାଙ୍କ ପାଖରେ ଏତେ ଟିକେ ବି ଜାଗା ନାହିଁ, ହେଲା? They really don't care.
ତମେ କେୟାର କରୁଛ ତ?
ଚାନ୍ସରେ ଡ୍ୟାନ୍ସ କରିପାରିବ?
ମାନେ?
ଏଠୁ ସିଧା ଯାଇ ଲେଫ୍ଟକୁ ଗଲେ ହାଜତରେ ସେଇ ଲୋକଟା ଅଛି।
କଣ ହେଲା?
ସରି କଥା, ତମ ଗାଡ଼ିକୁ ଧକ୍କା ମାରି ଆସି ଏଠି ବସିଛ, ବହେ ସେକିବି, ବୁଝିଲ?
ତୁମେ ଦେଖିଛ? ତୁମେ ଦେଖିଛ ମୁଁ ମାରିବା ଲୋକ?
ଦେଖିନି।
ତମେ କିଏ କହିଲା?
ସେଇଠି ଯାଇକି ତମେ ଗାଡ଼ିକୁ ଧକ୍କା ମାରିକି ଆସିକି ଏଠି ବସିଛ, ବହେ ସେକି, ବୁଝିଲ?
ଏ ମତେ ମାରି ଆସେ, ମତେ ମାରି ଆସେ, ଏ ମତେ ମାରି ଆସେ, ହେଲା?
ଏ ହାତ କଣ ଲଗାଉଛ? ହାତ କଣ ଲଗାଉଛ?
ଦେଖିଛ? ତୁମେ ଦେଖିଛ?
କଣ ହାତ କଣ ଲଗାଉଛ?
ମତେ ଦେଖିଛ? ମତେ ଦେଖିଛ?
ହାତ କଣ ଲଗାଉଛ?
ମନକୁ ଅଧିକା ମତେ ବି ମତେ ପଇସା।
ଏ ଗାଡ଼ିର ପଇସା ଦିଅ, ପଇସା ଦିଅ ଗାଡ଼ିର।
ମଉସା, ମୁଁ ହେଉଛି ସେଇ ଲୋକଙ୍କ ସ୍ତ୍ରୀ ଯାହାଙ୍କୁ ଆପଣ କାଲି ରାତିରେ ଦେଖିଛନ୍ତି।
ପ୍ଲିଜ୍ ଆପଣ ମୋତେ କୁହନ୍ତୁ, ଆପଣ କ'ଣ ଦେଖିଲେ, କ'ଣ ହେଇଥିଲା? ମଉସା ପ୍ଲିଜ୍, ମୁଁ ଆପଣଙ୍କ ଝିଅ ପରି ହେବି, ଦୟାକରି ଆପଣ ମୋତେ ସବୁ ସତ କଥା କୁହନ୍ତୁ। ପ୍ଲିଜ୍ ପ୍ଲିଜ୍ ମଉସା, ମଉସା ଆପଣ ଯଦି ମୋତେ ସତ କଥା କହିବେ ତାହେଲେ ମୁଁ ମୋ ସ୍ୱାମୀଙ୍କ ପାଇଁ କିଛି କରିପାରିବି। ଏଇଟା ମୋ ଶଙ୍ଖ ସିନ୍ଦୁରର ପ୍ରଶ୍ନ। ପ୍ଲିଜ୍ ଆପଣ ମୋତେ କୁହନ୍ତୁ, ମୁଁ ଆଉ କାହାକୁ ବି ବିଶ୍ୱାସ କରିପାରିବିନି। ଆପଣ ଯଦି ମୋତେ କିଛି କହିବେ ତାହେଲେ ମୁଁ ମୋ ସ୍ୱାମୀଙ୍କ ପାଇଁ କିଛି କରିପାରିବି। ପ୍ଲିଜ୍ ମଉସା, ପ୍ଲିଜ୍ ମୋତେ କୁହନ୍ତୁ, ପ୍ଲିଜ୍ ଆପଣ ମୋତେ ସତ କଥା କୁହନ୍ତୁ, ମୁଁ ଯେମିତି ତାଙ୍କ ପାଖରେ ପହଞ୍ଚି ପାରିବି।
ସେ ଉପରୁ ତଳକୁ ପଡ଼ିବା ମୁଁ ଦେଖିଛି। ତାପରେ
ତାପରେ କ'ଣ?
ସେ ଆସିଲା।
ସିଏ କିଏ? କିଏ ଆସିଲା ମଉସା? କିଏ? ମଉସା ଠିକ୍ ସେ ଦେଖନ୍ତୁ, ଇଏ ଆସିଥିଲେ କି? ଇଏ ମୋ ସ୍ୱାମୀଙ୍କର କିଛି ଅନିଷ୍ଟ କରିଛନ୍ତି? ଠିକ୍ ସେ ଦେଖିକି କୁହନ୍ତୁ ନା ମଉସା। ମଉସା ପ୍ଲିଜ୍, ଇଏ ଆସିଥିଲେ କି? ମଉସା କ'ଣ ହେଲା? ପ୍ଲିଜ୍ ମଉସା କିଛି ତ କୁହନ୍ତୁ। ମଉସା ପ୍ଲିଜ୍, ମଉସା ପ୍ଲିଜ୍, ଛାଡ଼ନ୍ତୁ ମୋତେ, ଛାଡ଼ନ୍ତୁ ମୋତେ। ସିଏ ମୋତେ ସତ କଥା କହି ଆସିଥିଲେ, ଛାଡ଼ନ୍ତୁ ମଉସା ପ୍ଲିଜ୍ କୁହନ୍ତୁ। ମଉସା ଛାଡ଼ନ୍ତୁ ମୋତେ।
ରାଗିଣୀ, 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 ମୋ କଥା ଟିକେ ଶୁଣ। ତାଙ୍କ ବୟାନ ମୋ ପାଖରେ ଅଛି। ସେମାନେ ଯାହା କହିବା କଥା କହିସାରିଛନ୍ତି।
ସେ ବୟାନରେ କ'ଣ ଲେଖା ହେଇଛି ଆପଣ ଟିକେ ପଢ଼ନ୍ତୁ ନା। ମୁଁ ପଢ଼ିପାରିବିନି, ମୋତେ କିଛି ଦେଖାଯାଉନି, ମୋ ମୁଣ୍ଡ ଠିକ୍ ସେ କାମ କରୁନି। ପ୍ଲିଜ୍ ପ୍ଲିଜ୍ ଆପଣ ଟିକେ ପଢ଼ନ୍ତୁ ନା।
ତାଙ୍କ ବୟାନ ହେଲା ସଙ୍ଗୀତକୁ ଜଙ୍ଗଲୀ ପଶୁ ଟାଣି ନେବା ଘଟଣା ସେ ଦେଖିଛନ୍ତି।
ଏମିତି ହେଇପାରିବନି, ହେଇପାରିବନି, ଏମିତି ହେଇପାରିବନି।
ରାଗିଣୀ, ରାଗିଣୀ, ନିଜକୁ ସମ୍ଭାଳ ପ୍ଲିଜ୍।
ମୁଁ ସେଇ ଲୋକର ଷ୍ଟେଟମେଣ୍ଟକୁ ଆକ୍ସେପ୍ଟ କରୁନି।
ପୋଲିସ ସଙ୍ଗୀତକୁ ଅଲରେଡି ଡେଡ୍ ଡିକ୍ଲେୟାର କରିସାରିଛି।
ରାଗିଣୀ, ହେ ରାଗିଣୀ, ଆରେ ଉଠୁନ, ଆଉ କେତେ ଶୋଇବ? ସମସ୍ତେ ବା ତୁମକୁ ଅପେକ୍ଷା କରିଛନ୍ତି, ଉଠ।
କରିଥାନ୍ତୁ, ମୁଁ ଏଇଠି ରହିବି ତମ ପାଖରେ।
ମୋତେ ଯିବାକୁ ହବ, ଡେରି ହେଉଛି।
କୁଆଡ଼େ ଯିବ? ଯୁଆଡ଼େ ବି ଯିବ ମତେ ନେଇକି ଯାଅ।
ପାରିବିନି।
ZEE5 आज ही सब्सक्राइब करें और देखें अपने मनपसंद शोज।